ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ପଶ୍ଚିମବଙ୍ଗର କୋଲକାତା ଓ ୟୁପିର ଆଗ୍ରା ମଧ୍ୟରେ 1855 ମାର୍ଚ୍ଚ 24ରେ ସର୍ବପ୍ରଥମେ ଟେଲିଗ୍ରାମ ବାର୍ତ୍ତା ପ୍ରେରଣ ଆରମ୍ଭ ହୋଇଥିଲା। ଏଥିପାଇଁ ଉଭୟ ସ୍ଥାନ ମଧ୍ୟରେ ଦୀର୍ଘ 800 ମାଇଲର ତାର ବିଛାଯାଇଥିଲା। ପଶ୍ଚିମ ଓଡ଼ିଶାର ପଲ୍ଲୀକବି ବା ଗଣକବି ରୂପେ ପରିଚିତ ମନୋହର ମେହେର 1885 ମାର୍ଚ୍ଚ 24ରେ ନେଇଥିଲେ ଜନ୍ମ। ପବିତ୍ର ଶ୍ରୀରାମ ନବମୀ ତିଥିରେ ଜନ୍ମ ନେଇଥିବା ମେହେର ଅସଂଖ୍ୟ କବିତା ରଚନା କରିଥିଲେ। 1977 ଆଜିର ଦିନରେ ମୋରାରଜୀ ଦେଶାଇ ଦେଶର ପ୍ରଥମ ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ ଭାବେ କେନ୍ଦ୍ରରେ ଦାୟିତ୍ୱ ବହନ କରିଥିଲେ। ମୋରାରଜୀ ଦେଶରେ ଜନତା ପାର୍ଟିର ନେତୃତ୍ୱ ନେଇଥିଲେ। 1977 ମାର୍ଚ୍ଚ 24ରୁ 1979 ଜୁଲାଇ 28 ଯାଏଁ ମୋରାରଜୀ କ୍ଷମତାରେ ଥିଲେ।